ଆଜି ନବରଙ୍ଗପୁର ବ୍ଲକ ସ୍ତରୀୟ ମଣ୍ଡେଇ ଧୁମଧାମରେ ଉଦ୍ଘାଟନ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ ଗଣପର୍ବ ତଥା ଲୋକ ମହୋତ୍ସବ ମଣ୍ଡେଇ 2019 ଶୁଭାରମ୍ଭ ତାରିଖ 10 ଡିସେମ୍ବର 2019 ତାରିଖ ମଙ୍ଗଳବାର ଦିନ ନବରଙ୍ଗପୁର ସଦର ବ୍ଲକ ଅଗ୍ନିପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲଳିତା ଦେଇପୁର ଶାସନ ଗ୍ରାମର ପବିତ୍ର ଶୈବପୀଠ ଲଳିତେଶ୍ୱର ଶିବ ମନ୍ଦିରରୁ ବିଧିବଦ୍ଧ ପୂଜାର୍ଚ୍ଚନା କରି ମଣ୍ଡେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଠାରୁ ଏକ ମଶାଲ ଧରି ବାହାରିଥିଲେ ମନ୍ତ୍ରୀ ପଦ୍ମିନୀ ଦିଆନ ଓ ବ୍ଲକର ମଣ୍ଡେଇ ମଣ୍ଡପ ଯାଇ ନେଇଥିଲେ। ମୁଖ୍ୟ ଅତିଥିଙ୍କ ସହ ସମ୍ମାନୀୟ ଅତିଥି ଓ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ମିଶି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତାପରେ ଏକତ୍ରିତ ହୋଇ ଶାସନ ଗ୍ରାମର ପ୍ରତ୍ୟେକ ଦେବାଦେବୀ ପୀଠ ଯାଇ ପୂଜାର୍ଚ୍ଚନା କରିଥିଲେ। ଏହି କାର୍ଯ୍ୟକ୍ରମ ନବରଙ୍ଗପୁର ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ନିମନ୍ତ୍ରିତ ମାନ୍ୟବର ଅତିଥିମାନଙ୍କ ଉପସ୍ଥିତିରେ ଆୟୋଜିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ମଣ୍ଡେଇ ମଣ୍ଡପରେ ଆଜି ମଣ୍ଡେଇ ଫଟୋ ଉନ୍ମୋଚନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର ମନ୍ତ୍ରୀ, ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ। ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭଗବତୀ ଭତରା, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଉମରକୋଟ ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଓ ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ମିଶ୍ର ଯୋଗ ଦେଇଥିଲେ ଓ ନବରଙ୍ଗପୁର ସହରର ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ସ୍ୱାଧୀନ ପଣ୍ଡାଙ୍କ ରିପୋର୍ଟ, IYA news.